ଆଜିର ଆଲୋଚନା ଆମେ ରଖିଛୁ କରୋନା ଲକଡାଉନକୁ ନେଇ। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ସୁଧୀର ରଞ୍ଜନ ମିଶ୍ର ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ପାଖାପାଖି କୁହାଯାଉଛି ମୃତ୍ୟୁ ସଂଖ୍ୟା ଆମର 17 ହେଲାଣି, 700 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ ହୋଇପାରେ, କିନ୍ତୁ ଆମକୁ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇ ଲଢ଼ିବାକୁ ପଡ଼ିବ କରୋନାକୁ ହରାଇବାକୁ ହେଲେ।
ନିଶ୍ଚିତ ରୂପେ ଧୈର୍ଯ୍ୟ ଆଉ ଅନୁଶାସନ ତ ଦରକାର, ନିହାତି ଦରକାର। ତା ଛଡ଼ା ଲୋକମାନଙ୍କର ଆୱାରନେସ୍ ବି ଦରକାର। ଯଦି ଲୋକମାନେ ସଚେତନ ନ ହେବେ, ତାହେଲେ କିଛି କରିବା ସମ୍ଭବ ନୁହେଁ।
ସାର୍, ଆପଣ ଏଇ 3 ଦିନ ଲକଡାଉନର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ଆପଣ କେତେ ଦୂର ସାଟିସ୍ଫାଏଡ୍ ଯେ ଲୋକ ଯେଉଁଭଳିଆ ଭାବରେ ସହଯୋଗ କରିବା କଥା ସେତିକି ସହଯୋଗ ମିଳୁଛି ନା ଆହୁରି ବଡ଼ ଆବଶ୍ୟକତା ରହିଛି?
ନା, ନିଶ୍ଚିତ ରୂପେ ଆବଶ୍ୟକତା ରହିଛି, କାରଣ ଯେତିକି ଲକଡାଉନର ପ୍ରଭାବ ଯେତିକି ରହିଛି, ତାହା ମାନେ ସେଇଟା କମ୍ପ୍ଲିଟ୍ ନୁହେଁ। ଲୋକମାନେ ସେଇ ଗାଇଡ଼ଲାଇନ୍ ମାନୁନାହାନ୍ତି। ଆକ୍ଚୁଆଲି ଏଇ ସମୟରେ ଆମକୁ ଯେଉଁ ମିନିମମ୍ 1 ମିଟର ତଫାତରେ ସାମାଜିକ ସୋସିଆଲ ଯେଉଁ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ସେଇଟା ହେଇପାରୁନି ଆଉ ଲୋକମାନଙ୍କର ସେଥିପ୍ରତି ସଚେତନତା ନାହିଁ।
ସାମାଜିକ ଡିଷ୍ଟାନ୍ସିଂ। ସାର୍, ଏ କଥା ଆପଣ ହୁଏତ ପାଠ ପଢ଼ୁଆ ଡାକ୍ତର, ମୁଁ ମଧ୍ୟ ସାମ୍ବାଦିକ, ତେଣୁ ଆମେମାନେ ଯେଉଁମାନେ ଶିକ୍ଷିତ ବା ପାଠ ପଢ଼ୁଛେ ସମସ୍ତେ ସେ ବାବଦରେ ଜାଣିଛେ। କିନ୍ତୁ ଏଇ ଯେଉଁ ଲକଡାଉନ, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଏକ୍ସପିରିଏନ୍ସ। ଏସବୁ ଶବ୍ଦ ସହିତ ଆମେ ମଧ୍ୟ ଆକ୍ୱେଣ୍ଟେଡ୍ ନୁହେଁ ବା ପରିଚିତ ନୁହେଁ।
ଆମେ ପରିଚିତ ନୁହେଁ, କିନ୍ତୁ ଆମକୁ ମାନେ ଆମକୁ ବାଧ୍ୟ କରିବାକୁ ବାଧ୍ୟ। ଆମକୁ ସେ ବିଷୟରେ ଆମକୁ କୁହାଯିବା ଦରକାର, ବାରମ୍ବାର ଲୋକଙ୍କୁ ସେ ବିଷୟରେ କୁହାଯିବା ଦରକାର। ବର୍ତ୍ତମାନର ଯେତିକି ଆପଣ ପ୍ରିକସନ୍ ନେବେ, ଯେମିତି ଏଇଟା ଏଇ ଭୂତାଣୁଟା ଆପଣଙ୍କର ମେନଲି ଯେଉଁଟା ସଂକ୍ରାମିତ ହୁଏ, ଆପଣଙ୍କର କାଶିବା, ଛିଙ୍କିବା, ଇଏର ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍ କୁହାଯାଏ। ମେନଲି ଡ୍ରପଲେଟ୍ ଇନଫେକ୍ସନ୍ରୁ ହୁଏ। ଆଉ ସେ ଡ୍ରପଲେଟ୍ ଗୁଡ଼ାକ ଯଦି ଡାଇରେକ୍ଟଲି ଗୋଟେ ଲୋକର ମୁହଁରେ, ଆଖିରେ କି ପାଟିରେ କି ନାକରେ ପଡ଼ିଲା, ତାହେଲେ ସିଏ ସଂକ୍ରାମିତ ହୁଏ। ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହା ଅନ୍ୟ ଗୋଟେ ମେଥଡ଼ରେ ଟ୍ରାନ୍ସମିଟ୍ ହୁଏ। ଏଇ ଯେଉଁ ଡ୍ରପଲେଟ୍ ଗୁଡ଼ାକ, ସେଇଟା ୟୁଜୁଆଲି 3-4 ଫୁଟ ମଧ୍ୟରେ ସେଟଲ୍ କରିଯାଆନ୍ତି, କାରଣ ସେଟା ତାର ଓଜନ ଟିକେ ଅଧିକା ଥାଏ। ଯେହେତୁ ଏହା ଭିତରେ ମଏଶ୍ଚର ମିଶିଥାଏ, ଏ ଭୂତାଣୁ ଗୁଡ଼ାକ ତଳକୁ ସେଟଲ୍ କରିଯାଆନ୍ତି ଏବଂ ସେଇ ଭୂତାଣୁ ଗୁଡ଼ାକ ଆପଣଙ୍କର ପାଖରେ ଥିବା ଅବଜେକ୍ଟରେ ବସିଯାଆନ୍ତି, ରହିଯାଏ। ଯେମିତି ହେଲା ଟେବୁଲ ହେଲା, ଚେୟାର ହେଲା, ସାର୍ଟ ହେଲା, ଯେକୌଣସି ଜିନିଷରେ ହେଲା, ପେନ୍ ହେଲା, ପେନସିଲ୍ ହେଲା, ଯେଉଁଟା ଆପଣ ବ୍ୟବହାର କରୁଛନ୍ତି, ସେଇ ସବୁ ଜିନିଷରେ।
ମାନେ ଆମ ଅଜାଣତରେ ମଧ୍ୟ।
ଆମ ଅଜାଣତରେ, କାରଣ ଏଇଗୁଡ଼ା ତ ଜାଣି ତେଣୁ ଯେତେବେଳେ ଆପଣଙ୍କୁ ଯଦି ଜଣେ ସଚେତନ ନଥାଏ, ତାହେଲେ କାଶିବା କିମ୍ବା ଛିଙ୍କିବା ମଧ୍ୟରେ ସେ ଯଦି ମୁହଁରେ ହାତ ଦେଇ ନ ଛିଙ୍କେ, ତାହେଲେ ସେଇଗୁଡ଼ାକ ବେଶୀ ଡିଷ୍ଟାନ୍ସକୁ ପଳେଇବ।
ଜାଣି ହେବ ନାହିଁ। ଜଣେ ଡକ୍ଟର ହିସାବରେ, ଯେହେତୁ ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା ବାହାରି ପାରିନାହିଁ, ଚିକିତ୍ସା ବିଜ୍ଞାନ ସେ ବାବଦରେ କିଛି ଗବେଷଣା ଚଲେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳତା ମିଳିନାହିଁ। ତେଣୁ ସତର୍କତା, ସଂଯମତା, ଶୃଙ୍ଖଳା, ସଚେତନତା ଭିତରେ ହିଁ ମେଡ଼ିସିନ ଅଛି ବୋଲି କୁହାଯାଉଛି। ସତର୍କତା ଏବଂ ସଚେତନତା ହିଁ ଏହାର ମେଡ଼ିସିନ, ଏ ସଂକ୍ରମଣକୁ ରୋକିପାରିବ। ସରକାର ଏକଥା ବାର ବାର ନିବେଦନ ମଧ୍ୟ କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି। ଯେହେତୁ ପ୍ରତିକାର ବ୍ୟବସ୍ଥା ନାହିଁ, ପ୍ରତିଷେଧକ ବ୍ୟବସ୍ଥା ନାହିଁ, ତେଣୁ ଇଏ ହିଁ ମେଡ଼ିସିନ କି ୟା ଛଡ଼ା ଆଉ କିଛି ନାହିଁ? No option is there?
ନା, ବର୍ତ୍ତମାନ ସୁଦ୍ଧା ତ କିଛି ନାହିଁ। ତେଣୁ ଟ୍ରାଏଲ୍ ଆଣ୍ଡ ଏରରରେ ସବୁ ଚାଲିଛି। ତେଣୁ ବର୍ତ୍ତମାନ ହେଉଛି ଆମେ ସତର୍କତା ଅବଲମ୍ବନ କରିବା, ଯେମିତି ଜଣଙ୍କ ପାଖରୁ ଅଲଗା ଜଣଙ୍କୁ ସଂକ୍ରମିତ ନ ହେବ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବାକୁ ପଡ଼ିବ। ଲୋକମାନଙ୍କୁ ଆହୁରି ଦାୟିତ୍ୱପୂର୍ଣ୍ଣ ହେବାକୁ ପଡ଼ିବ। ସେମାନେ କଥା ଶୁଣିବାକୁ ପଡ଼ିବ ଆଉ ସରକାରଙ୍କୁ ଆହୁରି ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଯେକୌଣସି ସ୍ଥାନରେ।
ମାନେ ଆପଣ କହୁଛନ୍ତି ଯେ ସରକାରଙ୍କୁ ଲିବରାଲ ନୁହେଁ, ଆହୁରି କଠୋର ହେବାକୁ ପଡ଼ିବ।
ଆହୁରି କଠୋର ହେବାକୁ ପଡ଼ିବ।
ଯେହେତୁ ଲୋକଙ୍କର ବହୁତ ମାନେ ସେମିତି ମାନେ ଆପଣ ଯେମିତି ଏକ୍ସପେକ୍ଟ କରୁଛନ୍ତି ସେଇ ସହଯୋଗ ବୋଧ
ସେଇ ସହଯୋଗ ମିଳୁନି।
ନାଇଁ, ଲୋକ ବୁଝିପାରୁନାହାନ୍ତି କି ଯେ ଭୟାବହ ପରିସ୍ଥିତି ଇଟାଲୀରେ ଯେମିତି, ସ୍ପେନରେ ଯେମିତି, ଆମେରିକା ଭଳିଆ ବିତ୍ତଶାଳୀ ଏବଂ ଯେଉଁମାନଙ୍କ ପାଖରେ ସାଧନ ଅଛି, ସମ୍ବଳ ଅଛି, ଏଭ୍ରିଥିଙ୍ଗ ଦେ have, କିନ୍ତୁ ସେମାନେ ମଧ୍ୟ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି।
ନା, ସାଧାରଣ ଲୋକଙ୍କ ପାଖରେ ସେ ବୁଝିବାର ସକ୍ଷମତା ନାହିଁ ଏବଂ ସେମାନେ ବୁଝୁନାହାନ୍ତି। କେତେ ଜଣ ତାକୁ ମଜାରେ ନେଉଛନ୍ତି, କେତେ ଜଣ ଥଟ୍ଟାରେ ନେଉଛନ୍ତି, କିନ୍ତୁ ସମସ୍ତଙ୍କର ଏଇଟା ବୁଝିବା ଦରକାର।
ଏବଂ ସେଇ ହିସାବରେ ସଂକ୍ରମଣକୁ କେମିତି ପ୍ରତିରୋଧ କରାଯାଉ।
ତାମାନେ କଠିନ ପରିସ୍ଥିତିରେ ସରକାରଙ୍କୁ କଠୋର ହେବାକୁ ପଡ଼ିବ, ନହେଲେ ଲୋକ କାଜୁଆଲ ହେଇଯିବେ।
ନହେଲେ କାଜୁଆଲ ହେଇଯିବ।
ଆଚ୍ଛା, ଆପଣ ଯେଉଁ 3 ଦିନର ସ୍ଥିତି, ଭୁବନେଶ୍ୱରରେ ଆପଣ ମଧ୍ୟ ରହୁଛନ୍ତି, କିନ୍ତୁ ପୋଲିସ ତ ଭରପୁର ପ୍ରୟାସ କରୁଛି, ପ୍ରଶାସନ ତ ଭରପୁର ପ୍ରୟାସ କରୁଛି, ବାରମ୍ବାର ଅନୁରୋଧ କରୁଛି, ନିବେଦନ କରୁଛି। ନିଜେ ପ୍ରଧାନମନ୍ତ୍ରୀ ଆସିକରି ଦେଶବାସୀଙ୍କୁ ଦୁଇ ଦୁଇ ଥର କହୁଛନ୍ତି ଯେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନା, ଯେତିକି ହେଉଛି ସେଟା ଯଥେଷ୍ଟ ନୁହେଁ, ଆହୁରି ଅଧିକ ହେବା ଦରକାର।
ଆଚ୍ଛା, ମାନେ ଯେମିତି ଇଟାଲୀରେ ବା ସ୍ପେନରେ, ଆମେରିକାରେ ଯେଉଁ ସ୍ଥିତି ହେଲା, ସେ ପରିସ୍ଥିତି କମ୍ ସେ କମ୍ ଭାରତରେ ନ ଉପୁଜୁ। କାରଣ ବାର ବାର ସରକାର ମଧ୍ୟ କହୁଛନ୍ତି ଯେ କୌଣସି ସରକାରୀ ବ୍ୟବସ୍ଥା ନାହିଁ ଯିଏକି ଏହାକୁ ରୋକିପାରିବ। ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଅଧିକ ଦରକାର, ଲୋକଙ୍କ ସହଯୋଗ ଦରକାର, ଆମେ କେମିତି ତାକୁ ମୁକାବିଲା କରିପାରିବା।
ତା ଛଡ଼ା ସରକାରଙ୍କ ପାଖରେ ସେତିକି ସମ୍ବଳ ନାହିଁ। ଯେକୌଣସି ହସ୍ପିଟାଲରେ ଆଗ ପେସେଣ୍ଟକୁ ଦେଖିବା ପାଇଁ ଆଗ ହେଲ୍ଥ କେୟାର ୱାର୍କରଙ୍କୁ ପ୍ରୋଟେକ୍ଟିଭ ଗୋଟେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦିଆଯାଏ, ଯାହାଦ୍ୱାରା କି ସେ ନିଜକୁ ପ୍ରୋଟେକ୍ଟ କରିପାରିବେ ଏବଂ ରୋଗଟା ସଂକ୍ରାମିତ ହେଇପାରିବନି। କାରଣ କେହି ଜାଣିନଥାନ୍ତି, ଗୋଟେ ପେସେଣ୍ଟ ଆସିବ, କାଶ କଫ, ସାମାନ୍ୟ ଥଣ୍ଡା କାଶ ବି ହେଇପାରେ କିମ୍ବା କରୋନା ଭୂତାଣୁ ହେଇପାରେ। ତେଣୁ ସମସ୍ତଙ୍କୁ ସେଇଟା ସତର୍କ ହେଇକି କରିବାକୁ ପଡ଼ିବ। ଆଉ ଅଧିକାଂଶ ହସ୍ପିଟାଲରେ ତାହା ଉପଲବ୍ଧ ନୁହେଁ ବର୍ତ୍ତମାନ ସମୟରେ।
ସାର୍, ଆପଣ ସାଟିସ୍ଫାଏଡ୍ ହେଉଛନ୍ତି କି ଯେ 135 କୋଟି ବା 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଦେଶରେ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, 700 ଆକ୍ରାନ୍ତଙ୍କ ସଂଖ୍ୟା ବୋଲି କୁହାଯାଉଛି, ଯଦିଓ ପ୍ରତି ମୁହୂର୍ତ୍ତରେ ସଂଖ୍ୟା ବଦଳୁଛି, ଚିତ୍ର ବଦଳୁଛି, ମୃତକଙ୍କ ସଂଖ୍ୟା ବା ମୋର୍ଟାଲିଟି ରେଟ୍ଟା ଏତେ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି? 17 ଜଣଙ୍କ ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା, ଯେହେତୁ ଭାରତ ଗୋଟେ ବିଶାଳ ଦେଶ ଜନସଂଖ୍ୟା ଦୃଷ୍ଟିରୁ।
ବର୍ତ୍ତମାନ ସୁଦ୍ଧା ଆମର ସେତିକି ଟେଷ୍ଟ କରିବାର ଫେସିଲିଟି ନାହିଁ। ବିଭିନ୍ନ ଟେଷ୍ଟ କଲେ ଆହୁରି ସଂଖ୍ୟା ବଢ଼ିବ, ସେଥିରେ କିଛି ସନ୍ଦେହ ନାହିଁ।
ତାମାନେ ଟେଷ୍ଟ କଲେ ମଧ୍ୟ
କାରଣ ଆମର ଦିନକୁ 10ଟା 12ଟା ଟେଷ୍ଟ ହେଉଛି। ଯେଉଁ ମେଥଡ଼ରେ ଟେଷ୍ଟ ହେଉଛି, ସେଇ ଉପକରଣ ଗୁଡ଼ାକ ସମସ୍ତ ହସ୍ପିଟାଲରେ ଉପଲବ୍ଧ ନୁହେଁ। ବର୍ତ୍ତମାନ ସରକାର କେତେ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ୍ ହସ୍ପିଟାଲରେ ବର୍ତ୍ତମାନ କରିବାକୁ ତାଙ୍କୁ ଚିନ୍ତା କରୁଛନ୍ତି ଏବଂ ପରମିସନ୍ ଦେଇଛନ୍ତି, କିନ୍ତୁ ସେଇ କିଟ୍ ଗୁଡ଼ାକ ବର୍ତ୍ତମାନ ଆସିପାରିନି।
ତାମାନେ ଆପଣଙ୍କୁ ଲାଗୁଛି ଯେ ଟେଷ୍ଟିଂ କିଟ୍ ବଢ଼ିବା କଥା ଏବଂ ଆହୁରି ଟେଷ୍ଟିଂ ସେଣ୍ଟର ବଢ଼ିବାର ଆବଶ୍ୟକତା ରହିଛି?
ଟେଷ୍ଟିଂ ସେଣ୍ଟର ବଢ଼ିବାର ଆବଶ୍ୟକତା, ଟେଷ୍ଟିଂ କିଟ୍ ଗୁଡ଼ାକ ଟିକେ ଶସ୍ତା ହେବା ଦରକାର, ଯାହାଦ୍ୱାରା କି ଲୋକମାନେ ଯାଇକରି କରିପାରିବେ। ବର୍ତ୍ତମାନ ଯେଉଁ ମେଥଡ଼ ଅଛି, ଗୋଟେ RT-PCR ମେଥଡ଼ରେ ହେଉଛି, ସେଟା ୟୁଜୁଆଲି ସମୟ ସାପେକ୍ଷ ଏବଂ ଏଟା ଏକ୍ସପେନ୍ସିଭ୍।
ସମୟ ଲାଗୁଛି। ଆଚ୍ଛା, କିନ୍ତୁ ସାର୍, ଇଏ ଆମ ପାଇଁ ଗୋଟେ, ଯଦି କହିବେ ଆପଣ, ତାହେଲେ ଇଏ ଆମ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ବା ନୂଆ ଅନୁଭୂତି। ଏ ବାବଦରେ ଆମେ ବିଲକୁଲ ଜାଣିନଥିଲେ। କିନ୍ତୁ ଅନେକ ଡାକ୍ତରଙ୍କ ସହିତ ଆମେ ମଧ୍ୟ କଥା ହେଉଛୁ ଆପଣଙ୍କ ଭଳି, ସେମାନେ କହୁଛନ୍ତି ଯେ ମୋର୍ଟାଲିଟି ରେଟ୍ ଏତେ ଅଧିକ ନାହିଁ।
ମୋର୍ଟାଲିଟି
କିନ୍ତୁ ଯଦିଓ ଇଟାଲୀ ଦେଖିବା, ସ୍ପେନ୍ ଦେଖିବା, ଆମେରିକା ଦେଖିବା, ଅନ୍ୟାନ୍ୟ ଦେଶରେ ମୋର୍ଟାଲିଟି ରେଟ୍ ମଧ୍ୟ ଅଧିକ ଅଛି।
ଅଧିକ ଅଛି।
କିନ୍ତୁ ଭାରତରେ ସ୍ଥିତି ଠିକ୍ଠାକ୍ ଅଛି ବୋଲି କହୁଛନ୍ତି ବର୍ତ୍ତମାନ ସୁଦ୍ଧା।
ଯାହା ଦେଖାହେଉଛି, ଏଇଟା ସାଧାରଣତଃ ଏଲ୍ଡରଲି ପପୁଲେସନରେ ଦେଖାହେଉଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ସେମାନଙ୍କର ମୋର୍ଟାଲିଟି ଦେଖାହେଉଛି। ଏଇସବୁ ଦେଶ ଗୁଡ଼ାକରେ ସେମାନଙ୍କ ସଂଖ୍ୟା ଅଧିକ। ଭାରତରେ ୟଙ୍ଗ ଜେନେରେସନ୍ ବହୁତ କମ୍, ଅଧିକ। ତେଣୁ ହୁଏତ ସେଇଟା ମୋର୍ଟାଲିଟିର ଗୋଟେ ଇଏ ହେଇଥାଇପାରେ।
ତ ସ୍ଥିତି ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ଅଛି। ଡକ୍ଟର ମିଶ୍ର ମଧ୍ୟ ବାର ବାର କହୁଛନ୍ତି ଯେ ସରକାରଙ୍କୁ ଆହୁରି କଠୋର ହେବାର ଆବଶ୍ୟକତା ଅଛି। ଅର୍ଥାତ୍ ସରକାର ଯେତେବେଳେ ପର୍ଯ୍ୟନ୍ତ ଗୋଟେ ହାର୍ଡ଼ଲାଇନ୍ ଆପ୍ରୋଚ୍ ନେଇକରି ନ ଆସୁଛନ୍ତି, କାରଣ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ନିବେଦନ କରୁଛନ୍ତି ଯେ ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କେବଳ ଆପଣ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆସିନାହାନ୍ତି ଏ ପୃଥିବୀକୁ, ଆପଣଙ୍କର ମଧ୍ୟ ଅନେକ କର୍ତ୍ତବ୍ୟ ରହିଛି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ, ସମାଜକୁ ବଞ୍ଚାଇବା ପାଇଁ। ଲୋକେ କିନ୍ତୁ ସେ ଯେଉଁ କଥା ଆପଣ ବି ବାର ବାର କହୁଛନ୍ତି ଯେ ଲକଡାଉନ୍, ସାମାଜିକ ଦୂରତ୍ୱ, ଏ କଥାକୁ ଲୋକେ ବୋଧହୁଏ ଏପର୍ଯ୍ୟନ୍ତ ସଠିକ୍ ଭାବରେ ବୁଝିନାହାନ୍ତି। ଆମେ ମାର୍କେଟରେ ଦେଖୁଛୁ ସାର୍ ଯେ ସଚେତନତା ବଢ଼ିଛି, ଲୋକେ ମାସ୍କ ପିନ୍ଧିକି ଯାଉଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ। ତାମାନେ ଲୋକ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ମାସ୍କ ପିନ୍ଧିଦେଲେ ବୋଧହୁଏ କରୋନା ଆସିବ ନାହିଁ, ଏଭଳି ଏକ ଧାରଣାରେ ବି ଲୋକ ଏପର୍ଯ୍ୟନ୍ତ ଅଛନ୍ତି।
ହଁ, ଅଧିକାଂଶ ଲୋକଙ୍କ ଧାରଣା ସେୟା। ତେଣୁ ସୋସିଆଲ ଡିଷ୍ଟାନ୍ସିଂଟା ବର୍ତ୍ତମାନର ହେଉଛି ଗୁରୁତ୍ୱ।
Need of the hour.
Need of the
କିନ୍ତୁ ତାହା ସତ୍ତ୍ୱେ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ସେଇଟା ବୁଝିନାହାନ୍ତି।
ବର୍ତ୍ତମାନ ଲୋକଙ୍କର ସେ ଆୱାରନେସ୍ ନାହିଁ।
ହଁ, ଡକ୍ଟର ମିଶ୍ର, ଯେଉଁ କଥା ଆପଣ ବାର ବାର ଫୋକସ୍ କରୁଛନ୍ତି ଯେ ଆମକୁ ଅଧିକ ପରୀକ୍ଷା ସେଣ୍ଟର ବା ଆହୁରି ଅଧିକ ଯେଉଁଠି ଟେଷ୍ଟିଂ ଫ୍ୟାସିଲିଟିଜ୍କୁ ବଢ଼ାଇବାକୁ ପଡ଼ିବ, ତାହେଲେ ହିଁ ଆମେ ପ୍ରକୃତ ସଂଖ୍ୟା ଜାଣିପାରିବା। ହୁଏତ ଏ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଟିକେ ଅଧିକ ବି ହୋଇପାରେ।
କାରଣ ଯାହା ଷ୍ଟାଟିଷ୍ଟିକାଲି ଦେଖାଯାଇଛି, ଜଣଙ୍କଠୁ ଗୋଟେ ପଜିଟିଭ ଲୋକଙ୍କଠୁ କିମ୍ବା ତାଙ୍କ ପାଖରୁ ଆଉ ଜଣକୁ 2 ପଏଣ୍ଟ ଜଣେ 2 ଜଣଙ୍କଠୁ ଅଧିକା ଲୋକଙ୍କୁ ଇନଫେକ୍ଟ କରିପାରେ।
ଆଉ ଜଣଙ୍କୁ ବ୍ୟାପିବ।
ଏଭଳି ହିସାବରେ ଦେଖିଲେ ଆପଣ ପ୍ରାୟ ଜଣଙ୍କ ପାଖରୁ 100 ଜଣଙ୍କୁ କି 100 ଜଣଙ୍କ ଉପରକୁ ସଂକ୍ରାମିତ ହେବାର ପସିବିଲିଟି ଅଛି। ଯଦି ଆଇସୋଲେସନ୍ କରାଯାଏ, ତାହେଲେ ସଂଖ୍ୟା ସୀମିତ ରହିବ। ଯଦି ଆଇସୋଲେସନ୍ ନ କରାଯାଏ, ତାର ଆହୁରି ବଢ଼ିବାର
କିନ୍ତୁ ଅନେକ ବିଶେଷଜ୍ଞ ବି କହୁଛନ୍ତି, ଅନେକ ଡାକ୍ତର ବି କହୁଛନ୍ତି ଆପଣମାନଙ୍କ ଭଳିଆ ଯେ ଭାରତ ଯେଉଁ ପଦକ୍ଷେପ ନେଇଛି, ସତର୍କତାମୂଳକ ପଦକ୍ଷେପ, ଠିକଣା ସମୟରେ, ମାନେ ସମୟୋଚିତ ପଦକ୍ଷେପ ନେଇଛନ୍ତି ସାର୍। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ତ ବହୁତ ଆଗରୁ ବି ପଦକ୍ଷେପ ନେଉଛନ୍ତି।
ନା, ପଦକ୍ଷେପଟା ନେଇଛନ୍ତି ସତ, ତା ଦ୍ୱାରା ଆମକୁ ସଂକ୍ରମଣଟା ଟିକେ ରୋକି ହେଇପାରିବ, କିନ୍ତୁ ପୁରା ବନ୍ଦ କରି ହେବନି। କାରଣ ଆମେ ସମୟ ପାଇବା, ତା ଭିତରେ ଆମେ ଟେଷ୍ଟ କରିକି
କିନ୍ତୁ କୁହାଯାଉଛି ଯେ ଏଇ 21 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ 2 ସପ୍ତାହ ଆମ ପାଇଁ ଅନେକ ଗୁରୁତ୍ୱ ରଖୁଛି। ଏ ବାବଦରେ ମଧ୍ୟ ମୁଁ ଆପଣଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଅନ୍ୟ ଏକ ଖବର ଉପରେ ଆମେ ନଜର ପକାଇ ଦେଉଛୁ, ସେଇ ଲକଡାଉନ୍ ସମ୍ପର୍କିତ ଖବର ଯେ ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ପଜିଟିଭ୍ ଆସିବା ପରେ ଏହି ମହାମାରୀର ଷ୍ଟେଜ୍ 3ର ସମ୍ଭାବନା ଯାହା କୁହାଯାଉଛି ଯେ ଏଭଳି ଆଶଙ୍କା ଦେଖାଦେଇଥିବା କହୁଛନ୍ତି କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ଯିଏ ରହିଛନ୍ତି ସୁବ୍ରତ ବାଗଚି। ସେ କହୁଛନ୍ତି ଯେ ପୂର୍ବରୁ ବିଦେଶରୁ ଆସୁଥିବା ବ୍ୟକ୍ତି ସଂକ୍ରମଣର ଶିକାର ହେଉଥିଲେ, ତେଣୁ ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ସଂକ୍ରମଣ ସମ୍ଭାବନା ଅଧିକ ବୋଲି କୁହାଯାଉଥିଲା। ଏବେ ଦିଲ୍ଲୀ, ହରିୟାଣାରୁ ଫେରି ସଂକ୍ରମଣର ଶିକାର ବି ହୋଇଛନ୍ତି, ଫଳରେ ସାମାଜିକ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଇଥିବା ବାଗଚି କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ବାଗଚି ଯେ ସାମାଜିକ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଇଥିବା କଥା ସୁବ୍ରତ ବାଗଚି କହୁଛନ୍ତି, ତେଣୁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ ବୋଲି କହୁଛନ୍ତି ବା ଚେତାଉଛନ୍ତି ଶ୍ରୀଯୁକ୍ତ ବାଗଚି।
ସହଯୋଗ କରିକି ଏ ସମୟ ଭିତରେ ଦେଇକୁ ଚାଲି ଆସିଥିଲେ। ଆମେ କହୁଥିଲେ ଯେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା ଅଧିକ, ଯେଉଁଟା ଫେଜ୍ 1ରେ ଆମେ ଆଇଡେଣ୍ଟିଫାଏ କରିଥିଲେ, ତାଙ୍କୁ କଣ୍ଟେନ୍ କରାହେଇଥିଲା, କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ତାଙ୍କର ଯେପରି ଶ୍ରମଜୀବୀମାନେ ଫେରି ଆସିଛନ୍ତି, 78,000 ବିଭିନ୍ନ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଛି। କିନ୍ତୁ ଏଇ ଗୋଷ୍ଠୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ପୁଣି ଥରେ କହିବି ଯେ ଏ ସମୟ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ବହୁତ ସମ୍ବେଦନଶୀଳ ସମୟ, ଆମକୁ ଅତ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ ଏବଂ ମୁଁ ଭାବୁଛି ଯେ ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ, ପରସ୍ପର ସାଙ୍ଗରେ ସହଯୋଗ କରିକି ଏ ସମୟ ଭିତରେ ଦେଇକି ନିଜକୁ ନିରାପଦରେ ନେଇକି।
ଇଏ କେବଳ ସରକାରଙ୍କ ଲଢ଼େଇ ନୁହେଁ, ଇଏ ହେଉଛି ଆମ ଲଢ଼େଇ ଏବଂ ଲକଡାଉନରେ ଥିବା ସାରା ରାଜ୍ୟ ନିଶ୍ଚିତ ଭାବରେ ଆଜି ଯଦି ଟିଭି ଦେଖୁଥିବ, ତାହେଲେ ନିଶ୍ଚିତ ସୁବ୍ରତ ବାଗଚି ବାର ବାର ଆସି ପ୍ରେସମିଟ୍ କରୁଛନ୍ତି, ଆପଣମାନଙ୍କୁ ବୁଝାଇବାକୁ ଚାହୁଁଛନ୍ତି ୟାର କମ୍ ସେ କମ୍ ଭୟାବହତା ଆପଣମାନେ ଅନୁଭବ କରନ୍ତୁ। ଯେମିତି ଇଟାଲୀ ହଉ, ସ୍ପେନ୍ ହଉ, ଆମେରିକା ହଉ, ଇରାନରେ ଯେଉଁ କଥା ଲୋକ ଭୋଗୁଛନ୍ତି, ଯେଉଁ ପରିମାଣରେ ଲୋକେ ହଇରାଣ ହରକତ ହେଉଛନ୍ତି, ଯେଉଁ ପରିମାଣରେ ଲୋକଙ୍କ ମୃତ୍ୟୁ ଘଟୁଛି, କମ୍ ସେ କମ୍ ଆମ ଦେଶରେ, ଆମ ରାଜ୍ୟରେ ଆମେ ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ସହିତ ସହଯୋଗ କରିବାର ଆବଶ୍ୟକତା ରହିଛି। ଇଏ କେବଳ ସରକାରଙ୍କ ଲଢ଼େଇ ନୁହେଁ, ଇଏ ସମସ୍ତ ରାଜ୍ୟବାସୀଙ୍କର ଏବଂ ସମସ୍ତ 130 କୋଟି ଭାରତୀୟଙ୍କର ଲଢ଼େଇ। ସାରା ବିଶ୍ୱ ଏହା ପାଇଁ ଲଢ଼େଇ କରୁଛି ଏବଂ ଯେଉଁମାନଙ୍କର ସାଧନ ଏବଂ ସମ୍ବଳ ଅଛି, ସେମାନେ ମଧ୍ୟ ଲଢ଼େଇ କରିପାରୁନାହାନ୍ତି, ସେମାନେ ମଧ୍ୟ ହେଲ୍ପଲେସ୍ ହେଉଛନ୍ତି। ବାର ବାର ଯେଉଁମାନେ ବାହାରେ ରହୁଛନ୍ତି ଡାକ୍ତର, ସେମାନେ ମଧ୍ୟ ନିବେଦନ କରୁଛନ୍ତି ଯେ ଯେଉଁମାନେ ଇଟାଲୀରେ, ସ୍ପେନରେ, ଆମେରିକାରେ, ଇରାନରେ, ଜର୍ମାନୀରେ ଯେଉଁମାନେ ରହି ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ସେମାନେ ଭାରତୀୟମାନଙ୍କୁ ଆକୁଳ ନିବେଦନ କରୁଛନ୍ତି, ହାତ ଯୋଡ଼ି କହୁଛନ୍ତି ଯେ ଲାଇଟଲି ନିଅନ୍ତୁ ନାହିଁ, ହାଲକା ଭାବରେ ନିଅନ୍ତୁ ନାହିଁ, ଏହାର ଭୟାବହତାକୁ ବୁଝନ୍ତୁ। ଯାହା ଇଟାଲୀରେ ଆମେ ଭୋଗୁଛୁ, ଦେଖୁଛୁ ବା ସ୍ପେନରେ ଦେଖୁଛୁ, ସେ ଚିତ୍ର କମ୍ ସେ କମ୍ ଭାରତରେ ନ ଆସୁ, କାରଣ ଆମ ପାଖରେ ସମ୍ବଳ ନାହିଁ, ଆମ ପାଖରେ ସାଧନ ନାହିଁ। ସରକାର ବାର ବାର ବି କହୁଛନ୍ତି।
ହଁ, ବର୍ତ୍ତମାନ ଏଇଟା କମ୍ୟୁନିଟିକୁ ଆସିନି। ଯଦି କମ୍ୟୁନିଟିକୁ ଆସିଯିବ, ତାହେଲେ ଏହାକୁ ମୁକାବିଲା କରିବା ବହୁତ କଷ୍ଟ ହେବ। ବର୍ତ୍ତମାନ ଆଇସୋଲେସନ୍ ଦ୍ୱାରା ତାଙ୍କୁ ପର୍ଟିକୁଲାର ଗୋଟେ ହାଉସ୍ ହୋଲ୍ଡରେ ନିବିଡ଼ ରୁଦ୍ଧ କରାଇକି ରଖାହେଇଛି, କମ୍ ଲୋକ ଇନଫେକ୍ଟେଡ଼ ହେଉଛନ୍ତି। ଥରେ ଏଇଟା କମ୍ୟୁନିଟିକୁ ଆସିଲେ ଯେଉଁ ତା'ର ଟ୍ରାନ୍ସମିସନ୍ ଯେଉଁଭଳି ରେଟ୍ରେ ହେବ, ତାହା ରୋକାଯିବା ବହୁତ କଷ୍ଟ, କାରଣ ଆମ ଲୋକ ସେଇ ସତର୍କତା ଅବଲମ୍ବନ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଏଗୁଡ଼ା ନିଶ୍ଚିତ ରୂପେ ଆହୁରି ଭୟାବହ ହେବ, ତାର ଏଥିରେ କୌଣସି ସନ୍ଦେହ ନାହିଁ।
ଡକ୍ଟର ମିଶ୍ର, ଗତକାଲି ଆମ ନ୍ୟୁଜ୍ ଏଡିଟର ରାଧା ମାଧବ ମିଶ୍ର ମଧ୍ୟ ସୁବ୍ରତ ବାଗଚିଙ୍କ ସହିତ ଏକ ଆଲୋଚନା କରୁଥିଲେ ଏବଂ ଡକ୍ଟର ବାଗଚି, ଶ୍ରୀଯୁକ୍ତ ବାଗଚି ମଧ୍ୟ ସେଇ କଥା କହୁଥିଲେ ଡକ୍ଟର, ଯେ ପ୍ରକୃତରେ ଲୋକଙ୍କୁ ଭୟଭୀତ କରିବା, ପ୍ୟାନିକ୍ ସୃଷ୍ଟି କରିବା, ଇଏ ହେଉଛି ସରକାରଙ୍କର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ସରକାର ଚାହୁଁଛନ୍ତି ଯେ ଆପଣମାନେ ଗମ୍ଭୀରତାର ସହିତ ନିଅନ୍ତୁ, ଗମ୍ଭୀରତାକୁ ବୁଝନ୍ତୁ ଯେ କେଉଁଭଳି ସିଚୁଏସନ୍ ଦେଇକି ସାରା ବିଶ୍ୱ ଗତି କରୁଛି। ଆମେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣରେ ରଖିଛେ। 21 ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ 2 ସପ୍ତାହ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ବାର ବାର ସମସ୍ତେ କହୁଛନ୍ତି?
ସ୍ଥିତି ଭୟାବହ ମାନେ ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆମକୁ ସଂଯମ ରଖିବା ଦରକାର। ଆମକୁ ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ଆକ୍ଟିଭିଟି, ବାହାରକୁ ଯିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସଂକ୍ରମଣ କେମିତି ବନ୍ଦ କରାଯାଇପାରିବ, ସେଇଗୁଡ଼ାକ କରିବାକୁ ପଡ଼ିବ। ନିଜର ଆୱାରନେସ୍ ନହେଲେ ହେବନି। ବାରମ୍ବାର ଲୋକଙ୍କୁ କହିବାକୁ ପଡ଼ିବ। ସାଧାରଣ ଲୋକ ସେଇଟା ବୁଝୁନାହାନ୍ତି। ଆଇଦର ଗୋଟେ ପ୍ରୋଗ୍ରାମ ଜରିଆରେ କିମ୍ବା କିଛିଟା ଗ୍ରୁପ୍ ମାଧ୍ୟମରେ ଯଦି ତାଙ୍କ ପାଖକୁ କମ୍ୟୁନିଟିରେ କୁହାଯାଇପାରିବେ, ତାହେଲେ ତାହା ସମ୍ଭବ।
ସାର୍, ମୁଁ ଜଣେ ସାମ୍ବାଦିକ ହିସାବରେ ଷ୍ଟୁଡ଼ିଓରେ ବସିକିରି ଯାହା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଅନ୍ୟାନ୍ୟ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛି, ମୁଁ ହୃଦବୋଧ କମ୍ ସେ କମ୍ କରୁଛୁ, ଆମେ ହୃଦବୋଧ କରୁଛୁ ଯେ ପ୍ରକୃତରେ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଯେଉଁମାନେ ଆମେ ଯେଉଁ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛେ ବୋଲି କହୁଛେ କୋଭିଡ଼-19 ବିରୁଦ୍ଧରେ, ପ୍ରୟାସ ବହୁତ କରାଯାଉଛି। ଲୋକେ ଅନେକ ସମୟରେ ଅବୁଝା ହେଉଛନ୍ତି, ଲୋକେ ବୁଝୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯାହା କହିଲି ଆପଣଙ୍କୁ, ଯେମିତି ଆପଣ ବି କହିଲେ ଯେ ଲକଡାଉନ୍, ସେ ଯେଉଁ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ, ଇଏକୁ ଆମେ ପର୍ଯ୍ୟନ୍ତ ବୁଝିନେ। କିନ୍ତୁ କମ୍ ସେ କମ୍ ଏତିକି ତ ବୁଝିଛେ ଯେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। 21 ଦିନ ଗୋଟେ ଦେଶ ଚାହୁଁଛି ଆପଣଙ୍କ ଠାରୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରାଣ ପକେଇ କହୁଛନ୍ତି ଯେ ପ୍ଲିଜ୍ କୋଅପରେଟ୍।
ହଁ, ସେଇଟା ଯଦି ସମ୍ଭବ, ତାହେଲେ ଯଦି ସେଇଟା ଲୋକମାନେ କରିପାରିବେ, ତାହେଲେ ଅଧିକ ମାନେ ଇନଫେକ୍ସନ୍ ରେଟ୍ ବହୁତ କମିଯିବ। କାରଣ ସେଇଟା ଜରୁରୀ, ବର୍ତ୍ତମାନ ଅବସ୍ଥାରେ ଜରୁରୀ। ଯଦି ଆମେ ଯାଇକରି ଅନ୍ୟମାନଙ୍କ ସାଙ୍ଗେ ମିଶିବା, କଥାବାର୍ତ୍ତା କରିବା, କିଛି ପ୍ରତିରୋଧକ ବ୍ୟବସ୍ଥା ଅବଲମ୍ବନ କରିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାନି, ତାହେଲେ ନିଶ୍ଚିତ ରୂପେ ଭୟାବହ
ସ୍ପ୍ରେଡ୍ କରିବ। ଏବଂ ଖାସ କରି କୁହାଯାଉଛି ଯେ ସାର୍, ମୁଁ ଟିକେ ଏ ବାବଦରେ ସୁବ୍ରତ ବାଗଚି ଯାହା କହୁଛନ୍ତି ସେ ସ୍ଥିତିର ଗମ୍ଭୀରତାକୁ ନେଇକି ମୁଁ ଟିକେ ଆଲୋଚନା କରିବାକୁ ଚାହୁଁଛି ଯେ ମୁଁ ପଢ଼ି ଦେଉଛି, ତାପରେ ଆପଣ ମଧ୍ୟ ବୁଝିଯିବେ ଏବଂ ଯେଉଁମାନେ ଟିଭି ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସୁବ୍ରତ ବାଗଚି ବାର ବାର ସେ କଥା କହୁଛନ୍ତି ଯେ ହାଲକା ଭାବରେ ବିଲକୁଲ ନିଅନ୍ତୁ ନାହିଁ। ଆମେ ଆପଣଙ୍କୁ ଡରଉନାହୁଁ, କେବଳ ସଚେତନ କରାଉଛୁ, ସତର୍କ କରାଉଛୁ ଯେ ଆପଣ ଯଦି ସାବଧାନ ରହିବେ, ନିରାପଦ ରହିବେ, ଘରେ ରହିବେ, ତାହେଲେ ସୁରକ୍ଷିତ ରହିପାରିବେ। ଯେଉଁ ସ୍ଥିତି ହେଉଛି ଏଇଆ ସାର୍, ଯେ ପ୍ରକୃତରେ ଯେଉଁ କଥା ସୁବ୍ରତ ବାଗଚି କହୁଛନ୍ତି ତାକୁ ମଧ୍ୟ ମୁଁ ରମାରଞ୍ଜନକୁ କହିବାକୁ ଚାହିଁବି ଯେ ଟିଭିରେ କମ୍ ସେ କମ୍ ଅଣାଯାଉ, ଯାହାଫଳରେ କି କୋଭିଡ଼-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏକଥା କହୁଛନ୍ତି ସାର୍ ଯେ ପୂର୍ବରୁ ବିଦେଶ ଆସୁଥିବା, ସାର୍ ଟିକେ ଭଲ କରି ନଜର ରଖନ୍ତୁ, ଯେ ପୂର୍ବରୁ ବିଦେଶ ଆସୁଥିବା ବ୍ୟକ୍ତି ସଂକ୍ରମଣର ଶିକାର ହେଉଥିଲେ, ତେଣୁ ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ସଂକ୍ରମଣ ସମ୍ଭାବନା ଅଧିକ ବୋଲି କୁହାଯାଉଥିଲା। ଏବେ ଦିଲ୍ଲୀ, ହରିୟାଣାରୁ ଫେରି ସଂକ୍ରମଣର ଶିକାର ହୋଇଛନ୍ତି, ଫଳରେ ସାମାଜିକ ସଂକ୍ରମଣ ବେଶୀ ଆଶଙ୍କା ଦେଖାଦେଇଥିବା ବାଗଚି କହୁଛନ୍ତି। ସାର୍, ପଏଣ୍ଟ ଆଉଟ୍ ଯେ ସାମାଜିକ ସଂକ୍ରମଣ ହେବାର ଆଶଙ୍କା ବେଶୀ ଦେଖାଦେଉଥିବା ବାଗଚି କହୁଛନ୍ତି। ଯେତେବେଳେ ବିଦେଶରୁ ଆସୁଥିଲେ, ଆମେ ଭାବୁଥିଲେ ବିଦେଶରୁ ଆସୁଥିବା ଲୋକଙ୍କର ବୋଧେ ସଂକ୍ରମଣ ସେମାନେ ନେଇକି ଆସୁଛନ୍ତି ବା ଇନଫେକ୍ସନ୍ ନେଇକି ଆସୁଛନ୍ତି, ତେଣୁ ସ୍ପ୍ରେଡ୍ କରୁଛି। କିନ୍ତୁ ଇଏ ସ୍ଥିତି ତ ଦିଲ୍ଲୀ ଏବଂ ହରିୟାଣାରୁ ଫେରିକିରି ଆସୁଛି ହେଉଛି।
କାରଣ ଯେଉଁ ମେଟ୍ରୋ ଗୁଡ଼ାକରେ ପପୁଲେସନ୍ ଅଧିକା, ଟେଷ୍ଟିଂ ଫେସିଲିଟି ସେତେ ଉପଲବ୍ଧ ନୁହେଁ, ତେଣୁ ସେଇ ଡିଟେକ୍ଟ ବହୁତ ଗୁଡ଼ିଏ କେସ୍ ଡିଟେକ୍ଟ ହେଇପାରୁନି। ତେଣୁ ସେଇ ଲୋକଙ୍କ ସାଙ୍ଗରେ ଯେଉଁ ଲୋକମାନେ ମିଶୁଛନ୍ତି, ସେମାନେ ମଧ୍ୟ ସେଇଥିରେ ସଂକ୍ରମିତ ହେଉଛନ୍ତି। ସେଇ ଲୋକମାନେ ଯେତେବେଳେ ଅଲଗା ଷ୍ଟେଟ୍କୁ ଆସୁଛନ୍ତି ବା ଆମ ଷ୍ଟେଟ୍କୁ ଆସୁଛନ୍ତି, ତାଙ୍କ ଦେହରେ ସେ ଭୂତାଣୁ ଦେଖାଯାଉଛି। ତେଣୁ ଆମ ଟେଷ୍ଟିଂ ପ୍ରୋସିଜିଅର ଯଦି ଅଧିକ ନ କରିବା,
ତାହେଲେ ଜଣାପଡ଼ିବ।
ଯାହାର ଜଣାପଡ଼ିବନି।
ବାଗଚି ମଧ୍ୟ କହୁଛନ୍ତି, ଶ୍ରୀଯୁକ୍ତ ବାଗଚି, ଯେ ମହାମାରୀର ଷ୍ଟେଜ୍ 3ର ମଧ୍ୟ ସମ୍ଭାବନା, ଖାସ କରି ପଜିଟିଭ, ତିନି ଜଣଙ୍କ ପଜିଟିଭ ବା ତୃତୀୟ ପଜିଟିଭ ଚିହ୍ନଟ ହେବା ପରେ। ତ stage 1, stage 2, stage 3, stage 4, ଇଏ କମନଲି ଅତି ସାଧାରଣ ଭାବରେ ଆପଣ ବୁଝେଇ ଦିଅନ୍ତୁ ଦର୍ଶକଙ୍କୁ।
ନା, ଯଦି ପ୍ରଥମେ ଯଦି ଗୋଟେ ଭୂତାଣୁ ଜଣଙ୍କୁ ସଂକ୍ରମିତ ହେଲା, ତାହେଲେ ତାର ଦେହରେ କିଛିଟା ଲକ୍ଷଣ ଦେଖାଯିବ। କାଶ ହେଲା, ଥଣ୍ଡା ହେଲା କିମ୍ବା ଜ୍ୱର ହେଲା।
ଜ୍ୱର ହେଲା।
ତାର ଆପଣ ଯାଇକରି ଚିକିତ୍ସା ସାଙ୍ଗେ ସାଙ୍ଗେ ଚିକିତ୍ସା କରାଇଲେ ସେଇଟା ସେଇ ଷ୍ଟେଜ୍ରେ ଆପଣ କଥା ରୋକି ହେବ। ନହେଲେ ଯଦି ଷ୍ଟେଜ୍ 2କୁ ପଳାଇବ, ତାଙ୍କ ନିୟର ବାଇ ଯେତିକି କଣ୍ଟାକ୍ଟ ଥିବେ, ସେମାନଙ୍କୁ ସେଇଟା ସଂକ୍ରମିତ ହେବ। ମନେକର ଆଇସୋଲେସନ୍ ସେଇ ଷ୍ଟେଜ୍ରେ ଆମେ ସେଇଥିଲାଗି କରୁଛୁ, ସେ ଗୋଟେ ପେସେଣ୍ଟକୁ ଆଇସୋଲେଟ୍ କରୁଛୁ, ତାର ଯେତିକି କଣ୍ଟାକ୍ଟକୁ ଆମେ ଆଇସୋଲେଟ୍ କରିକି ରଖିଦେଉଛୁ, ତାଙ୍କଠୁ ଯେମିତି ଅଲଗା ବାହାରକୁ ଇନଫେକ୍ସନ୍ଟା ଯିବନି। ଷ୍ଟେଜ୍ 3 ହେଲେ ସେମାନଙ୍କଠୁ ଯେତେବେଳେ ବାହାରକୁ ପଳାଉଛି, ତାହେଲେ ପୁରା କମ୍ୟୁନିଟି ଏକ୍ସପୋଜ୍ ହେଇଯାଉଛି। ସବୁ ଲୋକ ମାନେ ଏଇଟା
Community stage 3 is very important. Community spread ହେଲେ ମାନେ ଆମେ ରୋକିବା ଟିକେ କଷ୍ଟକର ହେଇଯିବ।
ମନେକର 2ରୁ 4, 4ରୁ 8, 8ରୁ 16, ଏଇ ପୌନପୁନିକ ହିସାବରେ ସେଇଟା ବଢ଼ି ଚାଲିବ, ଆଉ କମିବାର ସମ୍ଭାବନା ନାହିଁ। ଜଣଙ୍କରୁ 2 ଜଣ, 2 ଜଣଙ୍କରୁ 4 ଜଣ, 4ରୁ 8, ଏମିତି ଲୋକ ଇନଫେକ୍ଟେଡ୍ ହେଇଯିବେ। ତା ଦ୍ୱାରା ଆମେ ତାକୁ ମାନେ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେବ, ଯଦି ଲୋକମାନେ ସେତିକି ସଚେତନ ନ ହେବେ। ଯେଉଁମାନେ କିଛି ଏଜୁକେଟେଡ଼ ଲୋକ ସେମାନେ ସଚେତନ ରହୁଛନ୍ତି, ଯାଉନାହାନ୍ତି, କିନ୍ତୁ ସାଧାରଣ ଲୋକ କିଛି ବୁଝିପାରୁନାହାନ୍ତି। ସେମାନେ ପରିସ୍ଥିତି
ଆପଣ ଏଜୁକେଟେଡ୍ କଥା କହୁଛନ୍ତି ସାର୍, ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ଆମେ ଦେଖୁଥିଲୁ ଗତକାଲି ଚିତ୍ର, ଏଜୁକେଟେଡ୍ ଲୋକ, ୟଙ୍ଗ ମାସ୍ କଥା ବୁଝୁନାହାନ୍ତି, ଅବୁଝା ହେଉଛନ୍ତି, ବାହାରକୁ ବାହାରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଆମେ ଉପାନ୍ତ ଅଞ୍ଚଳରେ ଦେଖାଉଥିଲୁ ଚିତ୍ର ଅନେକ ଜାଗାରେ, ବାଲେଶ୍ୱର ହେଉ ବା ଖାସ କରି ମାଲକାନଗିରି କଥା, କୋରାପୁଟ ଜିଲ୍ଲାର କଥା ଆମେ କହୁଥିଲୁ, ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ କିଛି କିଛି ଗାଁ ଆମେ ଦେଖୁଛୁ ଯେଉଁଠିକି ଲୋକେ ପଥର ପକେଇକି ରଖିଛନ୍ତି ଯେ ଗାଁର ବାହାର ଗାଁର କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ଲୋକଙ୍କ ଗାଁ ଲୋକଙ୍କ ଭିତରେ ସଚେତନତା ବହୁତ ଅଧିକ ସାର୍।
ହଁ, ସେମାନେ ଆକ୍ଚୁଆଲି ସେମାନେ ରୁଲ୍କୁ ଠିକ୍ରେ ଫଲୋ କରୁଛନ୍ତି। ଏଠି ଲୋକମାନେ ସେଥିପ୍ରତି
ଏଇ ମାନସିକତା ଡେଭଲପ୍ କରେ କି ବେଳେବେଳେ, ଯେମିତି ଆପଣଙ୍କ ମାନେ ଆମ କ୍ଷେତ୍ରରେ ବେଳେବେଳେ ଜ୍ୱର ହେଲେ, କାଶ ହେଲେ, ଛିଙ୍କ ହେଲେ ଆମେ କ'ଣ କରୁନା, ନିଜେ ଡାକ୍ତର ହେଇକି ନିଜେ ଗୋଟେ ପାରାସିଟାମଲ୍ ଖାଇଦେଉ, ମେଡ଼ିସିନ ଖାଇଦେଉ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଜ୍ୱର, କାଶ, ଥଣ୍ଡା ବା ଏଭଳି ହେଉଛି, କିଛି ଅସୁସ୍ଥତା ଆପଣ ଅନୁଭବ କରୁଛନ୍ତି, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି।
ଏଇ ସିଚୁଏସନରେ ତ ନିହାତି ଯିବା ଦରକାର, ଡକ୍ଟରଙ୍କ ପରାମର୍ଶ ନେବା ଦରକାର। କାରଣ ଥରେ ଆପଣ ତାପରେ ସେମାନେ ବି ଆପଣଙ୍କୁ ସାହାଯ୍ୟ କରିପାରିବେ ଆଇସୋଲେସନ୍ କରିବାରେ କି, କିନ୍ତୁ ଟେଷ୍ଟ କରିବାର ସୁବିଧା ନାହିଁ ସବୁ ସମସ୍ତଙ୍କର। ଯଦି
ଆପଣ ଏଇ କିଛି ଦିନ ଆପଣ ଗୁଗୁଲ ଡକ୍ଟର ହୁଅନ୍ତୁ ନାହିଁ, ଆପଣମାନଙ୍କର ପରାମର୍ଶ ନିଅନ୍ତୁ, ନିଜେ ନିଜେ
ନିଜେ ନିଜେ ଔଷଧ ଖାଆନ୍ତୁ ନାହିଁ, ନିଜେ ନିଜେ ଖାଆନ୍ତୁ, ପରାମର୍ଶ ନିଅନ୍ତୁ। ଦରକାର ପଡ଼ିଲେ ଆପଣଙ୍କର ବିଭିନ୍ନ ଡାକ୍ତରଖାନାକୁ ଯାଆନ୍ତୁ ଯେଉଁଥିରେ ଟେଷ୍ଟିଂ ଫେସିଲିଟି ଅଛି। ଏଟାରେ ଗୋଟେ ସୋସିଆଲ ଷ୍ଟିଗ୍ମା ଆସିଯାଉଛି, କାରଣ ତାଙ୍କୁ ଆଇସୋଲେସନ୍ ରଖାହେଉଛି। ଯଦି ଗୋଟେ କିଟ୍ ଆଭେଲେବୁଲ୍ ହେବ ଯେଉଁଟାକି ରାପିଡ଼ ଡିଟେକ୍ସନ୍ ହେବ, ଯେମିତି ଆପଣ ପ୍ରେଗନେନ୍ସି ଟେଷ୍ଟ ପରିକା ନିଜେ କରିକିରି ଜାଣିପାରୁଛନ୍ତି ଯେ ହଁ ମୋର ପଜିଟିଭ୍ ଆସିଲା, ତାହେଲେ ଲୋକ ଜାଣିବେ ଏବଂ ଘରେ ରହିବେ, କୁଆଡ଼େ ଯିବେନି। ଅଲଗା ଦେଶରେ ସେଇଭଳିଆ କିଟ୍ ଆଭେଲେବୁଲ୍ ଅଛି। ସାଉଥ କୋରିଆରେ ସେମାନେ 10 ମିନିଟ୍ ଭିତରେ ରେଜଲ୍ଟ ଜାଣୁଛନ୍ତି, ଯେଉଁଟାକି କରୋନା ଭାଇରସର ଆଣ୍ଟିଜେନକୁ ଡିଟେକ୍ଟ କରୁଛି ଗୋଟେ ମେଥଡ଼।
ବଟ୍ ଆମେ କରିପାରିବା?
ଆମେ ସେଇ କିଟ୍ ଉପଲବ୍ଧ ହେଲେ, ବର୍ତ୍ତମାନ ICMR ସେ କିଟ୍ ଆଣିବାକୁ ଚେଷ୍ଟା କରୁଛି ଏବଂ ଆପ୍ରୁଭ୍ କରିଛି ମଧ୍ୟ। 85% ଟେଷ୍ଟ ମାନେ ସଫଳତା ତା ଦେହରେ ଦେଖାଯିବ, ଯଦିଓ 100% ସିଓରିଟି ନୁହେଁ। ତାର ସେନ୍ସିଟିଭିଟି ଆଉ ସ୍ପେସିଫିସିଟି ଆରାଉଣ୍ଡ 85% ଆପଣ ପାଇବେ।
ଆଚ୍ଛା, ମୁଁ ଟିକେ ବୁଝିପାରିଲିନି ଆପଣଙ୍କ କଥାଟା। ମୁଁ ମେଡ଼ିକାଲ ସାଇନ୍ସକୁ ଅତି ଭଲ ଭାବରେ ବୁଝି ନାହିଁ, ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଟିକେ ସହଜରେ ଧରିପାରିଲିନି। ମୁଁ ଗୋଟେ ଖବର ଦେଖାଇ ଦେଉଛି, ତାପରେ ବିସ୍ତୃତ ଭାବରେ ଅତି ସହଜରେ ଆପଣ ବୁଝେଇଦେବେ ଯେ ଯେମିତି ଦକ୍ଷିଣ କୋରିଆ କଥା ଆପଣ କହୁଥିଲେ, ସେମାନେ 10 ମିନିଟ୍ରେ ଟେଷ୍ଟରେ କ'ଣ ଆସୁଛି, ନେଗେଟିଭ୍ ବା ପଜିଟିଭ୍ ଜାଣିପାରୁଛନ୍ତି। ଆମେ କାହିଁକି ଏପର୍ଯ୍ୟନ୍ତ ଜାଣିପାରୁନେ ଏବଂ ସେ ଫ୍ୟାସିଲିଟି ପାଇଁ ଆମେ ବା ସେ ତାକୁ କାହିଁକି ଆମେ ସେ ଫ୍ୟାସିଲିଟିଜ୍କୁ କାହିଁକି ଆମେ ଆଭେଲ୍ କରିପାରୁନେ, କ'ଣ ଅସୁବିଧା ରହୁଛି ସେ ବାବଦରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବି। କିନ୍ତୁ ଲକଡାଉନ୍ ପାଇଁ ରାସ୍ତାଘାଟ ଖାଁ ଖାଁ ରହୁଛି। ଜୟପୁର ଆମିଷ ମାର୍କେଟରେ କିନ୍ତୁ ଭିଡ଼, ଲୋକ ସାମାଜିକ ଦୂରତାକୁ ମାନୁନଥିବାର ଦେଖିବାକୁ ମିଳୁଛି। ଯେଉଁ କଥା ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି ଯେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂକୁ ଲୋକ ଏପର୍ଯ୍ୟନ୍ତ ବୋଧହୁଏ ବୁଝିନାହାନ୍ତି ବା ଯେଉଁମାନେ ବୁଝିଛନ୍ତି ସେମାନେ ମଧ୍ୟ ସହଜରେ ଗ୍ରହଣ କରୁନଛନ୍ତି, ହାଲକା ଭାବେ ନେଉଛନ୍ତି। ଏନେଇ ଆମେ ଅଧିକ ସୂଚନା ଆମ ପ୍ରତିନିଧି ଜୟପୁରରୁ ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ଦେଉଛନ୍ତି, ଆସନ୍ତୁ ଦେଖିନେବା।
କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ ହୋଇଥିବା ବେଳେ ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି 21 ଦିନିଆ ଲକଡାଉନ୍ କରିବା ପାଇଁ। ଯଦି ଆମେ ଦେଖିବା ଆଜି ତୃତୀୟ ଦିନରେ ଦେଖିବା ଯଦି ସାଧାରଣରେ ରାସ୍ତାଘାଟରେ ସମସ୍ତେ ଖାଁ ଖାଁ ପରିବେଶ ଥିବାବେଳେ ଇଏ ହେଉଛି ଜୟପୁର ସହରର ଦୈନିକ ବଜାର। ଏପରି ଭାବେ ଲୋକଙ୍କୁ ବାରମ୍ବାର ବୁଝାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶୁଣିବା ପାଇଁ ନାଜାର। ଦେଖନ୍ତୁ, ପ୍ରଶାସନ ତାଙ୍କର କର୍ତ୍ତବ୍ୟ କରୁଥିଲେ ମଧ୍ୟ ସାଧାରଣ ଜନତା ମଧ୍ୟ ଟିକେ ବଦଳିବାକୁ ପଡ଼ିବ, କିନ୍ତୁ ସାଧାରଣ ଜନତା ମଧ୍ୟରେ ସଚେତନ ହେଉନାହାନ୍ତି। ଦେଖନ୍ତୁ, ଆଜି ଗୋଟେ କଥା କହିବା ପାଇଁ ଚାହେଁ, ଯେପରି ଭାବେ କି ଆମକୁ ସାମୂହିକ ଲଢ଼େଇ କରିବାକୁ ପଡ଼ିବ, କିନ୍ତୁ ଏ ହେଉଛି ଦୈନିକ ବଜାର, ଯାହାକି ଆମିଷ ବଜାର। ଆଜି ଶୁକ୍ରବାର ଥିବାରୁ ଠିକ୍ ଅଛି, ବ୍ୟକ୍ତିଗତ ତାଙ୍କର ଯାହା ବି କରିପାରିବେ, କିନ୍ତୁ ଏଇଟା ଯେତେବେଳେ ସାମୂହିକ ଲଢ଼େଇ ଜାରି ରହିଛି ସେହି ସମୟରେ ମାଂସ ବଜାରରେ ଭିଡ଼ ଜମାଉଛନ୍ତି ସାଧାରଣ ଲୋକେ, ଟିକିଏ ମଧ୍ୟ ସାମାଜିକ ଦୂରତା ରଖୁନାହାନ୍ତି। ଆମ ନିକଟରେ ଉପଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପ୍ରଶାସନ ବହୁତ କଠୋର ପଦକ୍ଷେପ ନେଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ଆସୁନି। ବର୍ତ୍ତମାନ କ'ଣ ପଦକ୍ଷେପ ନେବେ, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ନିକଟରେ ବହୁତ ଭିଡ଼ ଜମାଉଛନ୍ତି?
ନାଇଁ, ଆମେ ଗତକାଲିଠୁ ଆମେ ଡିସିସନ୍ ନେଇଯାଇଛୁ ଯେ ସମସ୍ତେ ଆପଣଙ୍କର ରୋଡ଼ ଉପରେ ସବୁ ମାର୍କେଟ ଆମର ପରିବା ଭେଜିଟେବଲ୍ ମାର୍କେଟ ହେବ, ଯେଉଁଟାକି ଲୋକ ସ୍କାଟର୍ଡ ହେଇକି ରହିବେ। ଯେହେତୁ ଏଇଟା କଞ୍ଜେଷ୍ଟେଡ଼, କାଲିଠୁ ଆମେ ଡିସିସନ୍ ନେଇଯାଇଛୁ। ସେମାନେ ସିଫ୍ଟ କରିପାରିନଥିଲେ ସକାଳେ, କାଲିଠୁ ସେମାନେ ପୁରା ମେନ୍ ରୋଡ଼ରେ ବସିବେ ଏବଂ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ବିକ୍ରି କରିବେ।
ଆଜ୍ଞା, କେଉଁ କେଉଁ ମାର୍କେଟ ସାର୍ ବର୍ତ୍ତମାନ କେଉଁଠି କେଉଁଠି ପଡ଼ିବ? ଆମିଷ ବଜାର ହଉ କି ଗ୍ରୋସରୀ ବି ସେମିତି କ'ଣ କରିବାକୁ ପଡ଼ିବ କି ସାର୍?
ଗ୍ରୋସରୀ ପାଇଁ କିଛି ଆମର ସେମିତି ସମସ୍ୟା ଆସିନି ଏପର୍ଯ୍ୟନ୍ତ। କେବଳ ଭେଜିଟେବୁଲ୍ ମାର୍କେଟ ଆମର ଗହଳି ହେଉଛି। ସେଥିପାଇଁ ଭେଜିଟେବୁଲ୍ ଯେଉଁମାନେ ଆସୁଛନ୍ତି, ଆଉ ସେମାନଙ୍କୁ କାଲିଠୁ କୁହାଯାଇଛି ଯେ ସେମାନେ ରୋଡ଼ରେ ସବୁ ବସିବେ, ମେନ୍ ରୋଡ଼ରେ, ଯଦ୍ୱାରା କି ସବୁ ଲମ୍ବା ଧାଡ଼ିରେ ବସିବେ, ତା ସ୍କାଟର୍ଡ ହେଇଯିବ, ଲୋକଙ୍କର ଆମର ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ।
ତ ବର୍ତ୍ତମାନ ସେଇ ଯେଉଁ ରୋଡ଼ରେ ସ୍କାଟର୍ଡ ହେଇକି ବସିବେ, ଯେଉଁ ଟାଇମିଂ କିଛି ରହୁଛି ସାର୍?
ଟାଇମିଂ ଆମେ ସମସ୍ତଙ୍କୁ ଦେଇଦେଇଛୁ ଯେ ସକାଳୁ 6ରୁ 10ଟା ପର୍ଯ୍ୟନ୍ତ ଆପଣ ବସିବେ।
ଅତ୍ୟାବଶ୍ୟକ ସାମଗ୍ରୀ ଯେହେତୁ ଭିଡ଼ କରୁଛନ୍ତି, ତ ବର୍ତ୍ତମାନ ସମୟ ନିର୍ଦ୍ଧାରଣ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ସକାଳ 6ରୁ 10ଟା ପର୍ଯ୍ୟନ୍ତ ହିଁ କିଣାକିଣି କରିପାରିବେ। ଯାହା ସନ୍ଧ୍ୟା 4ଟାରୁ 7ଟା ବି ଥିଲା, ସେଇଠି ବନ୍ଦ କରିଦିଆଗଲା। ତ ସମସ୍ତେ ଜାଣି ରଖିବା ଦରକାର, ସକାଳୁ 6ରୁ 10 ସେମାନେ ସାମଗ୍ରୀ କିଣିବେ, ଯାହାକି ସାମାଜିକ ଦୂରତାକୁ ବଜାୟ ରଖିବେ। ତ ସମସ୍ତେ ସହଯୋଗ କରନ୍ତୁ ପ୍ରଶାସନକୁ ଏବଂ ସମସ୍ତଙ୍କ ମଧ୍ୟରେ ଦୂରତା ରଖନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ଘରେ କିପରି ଭାବେ ସୁରକ୍ଷିତ ରହିବା, ଯେପରି ଆମର ମଧ୍ୟ ପରିବାର ଅଛନ୍ତି, ପରିବାରକୁ ବଞ୍ଚାଇବା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।
ତ ଲଗାତାର ଭାବରେ ଟି ଗୌରୀଶଙ୍କର ଆମ ଜୟପୁର ପ୍ରତିନିଧି ଆମକୁ ଅଧିକ ସୂଚନା ବି ଦେଉଥିଲେ। ଲୋକ ଆମିଷ ଭାରି ପ୍ରିୟ ଓଡ଼ିଶାରେ, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ମାଛ ମାଂସ ଖାଇବାକୁ ଲୋକ ବହୁତ ଭଲ ପାଆନ୍ତି। ଶୁକ୍ରବାର ଆଉ ବାର ଦେଖିକରି ମଧ୍ୟ ଲୋକେ ବହୁତ ଚୁଜି। କିନ୍ତୁ ଏହି ସମୟରେ ସବୁଠୁ ଯେମିତି ଆପଣ ଗୁରୁତ୍ୱ ଦେଉଛନ୍ତି ଯେ ନାଇଁ, ଆମକୁ ଆମିଷ ଖାଇବାରେ କିଛି ମନା ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ତାହା ହେଇପାରୁନାହିଁ ଅଲମୋଷ୍ଟ। ତେଣୁ ସ୍ଥିତି ଗମ୍ଭୀର ହେବ ଯଦି ଆଗକୁ ଲୋକ ନ ମାନିବେ, ଏକଥାକୁ ତ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ କଥା ଆପଣ କହୁଥିଲେ ଯେ ଆମକୁ ପରୀକ୍ଷା ଆହୁରି ଅଧିକ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଜାଣିପାରିବା ବର୍ତ୍ତମାନର ସିଚୁଏସନ୍, ଏକ୍ଜାକ୍ଟ ସିଚୁଏସନ୍ ଜାଣିପାରୁନାହିଁ ଆମେ ଏଇଥିପାଇଁ ଯେ କେତେ ଲୋକ ଆହୁରି ଅଧିକ ସଂକ୍ରମିତ ହେଉଛନ୍ତି, କାରଣ ଆମ ପାଖରେ ସାଧନ ନାହିଁ, ସେଇଟା ହିଁ ସମସ୍ୟା ଆମ ପାଖରେ।
ହଁ, ବର୍ତ୍ତମାନ ICMR ସେ କିଟ୍ ଉପଲବ୍ଧ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ତାଙ୍କୁ ଫ୍ୟାସିଲିଟି ମାନେ ୟୁଟିଲାଇଜ୍ କରିବାକୁ ଦିଆହେଇଛି, ଯେଉଁମାନଙ୍କ ପାଖରେ ସେ ଇନଷ୍ଟ୍ରୁମେଣ୍ଟ ଅଛି, RT-PCR instrument ଅଛି। ବର୍ତ୍ତମାନ ସେ ଟେଷ୍ଟ କରିବାକୁ ଆପଣଙ୍କୁ 4 ଘଣ୍ଟା ଲାଗୁଛି, ଆପ୍ରୋକ୍ସିମେଟଲି 4 ଘଣ୍ଟା, 4.5 ଘଣ୍ଟା।
କେତୋଟି ଟେଷ୍ଟ ହେଇପାରୁଛି ପାଖାପାଖି?
ଦିନକୁ? ବର୍ତ୍ତମାନ ICMR ବର୍ତ୍ତମାନ 12ଟା ଟେଷ୍ଟ ହେଇପାରିବ, 12ଟା ଟେଷ୍ଟ ହେଇପାରିବ। ବର୍ତ୍ତମାନ ସେ କାପାସିଟି ବଢ଼େଇକିରି ଆପଣଙ୍କୁ ଗୋଟେ ଦିନରେ ପ୍ରାୟ 100ଟା ଟେଷ୍ଟ କରିବାର କ୍ଷମତା ଆସିଯିବ। ଆଉ ଯେଉଁ କିଟ୍ ଆସିବ ବର୍ତ୍ତମାନ, ତାର ଦାମ ବି କମିଯାଉଛି। ଗଭର୍ଣ୍ଣମେଣ୍ଟ ତାକୁ ପ୍ରାୟ 1200 ଟଙ୍କା ଭିତରେ ଉପଲବ୍ଧ କରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ମତରେ କେତୋଟି ପରୀକ୍ଷା ସେଣ୍ଟର ବା ଟେଷ୍ଟିଂ ସେଣ୍ଟର ହେଲେ କମ୍ ସେ କମ୍ ଆମେ ଅଧିକ ସଂଖ୍ୟକ ରିପୋର୍ଟ ଆଣିପାରିବା ବା ନେଗେଟିଭ ପଜିଟିଭ ଜାଣିପାରିବା?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇ ଅପ୍ କରିଛି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଆଉ ଲ୍ୟାବ୍, ଯେଉଁମାନଙ୍କର ବିଭିନ୍ନ ଜାଗାରେ ପ୍ରାୟ ବହୁତ ଗୁଡ଼ିକ କଲେକ୍ସନ୍ ସେଣ୍ଟର ଅଛି, ତା ମାଧ୍ୟମରେ ସେମାନେ ଆଣିକିରି ଟେଷ୍ଟ କରିପାରିବେ।
ଆକ୍ରାନ୍ତଙ୍କ ସଂଖ୍ୟା।
ଖାଲି କିଟ୍ ଉପଲବ୍ଧ ହେଲେ ଏପ୍ରିଲ ଫାଷ୍ଟ ୱିକ୍ରୁ ମୋଷ୍ଟ ପ୍ରୋବାବଲି ଏଇ ଆଉ 4-5 ଦିନ ମଧ୍ୟରେ କିଟ୍ ଆସିଯିବ। ବର୍ତ୍ତମାନ ଯେଉଁ କିଟ୍ ଆସୁଛି, ସେଟା ସ୍ୱିଡେନ କିମ୍ବା ଜର୍ମାନୀରୁ ଆସୁଛି ସେ କିଟ୍। ବର୍ତ୍ତମାନ ଇଣ୍ଡିଆରେ ଗୋଟେ କମ୍ପାନୀ ସେଟା ତିଆରି କରିବାକୁ ଚେଷ୍ଟା ମାନେ କରୁଛନ୍ତି, ଯାହାର କ୍ଷମତା ଦିନକୁ ସେମାନେ ପ୍ରାୟ ସପ୍ତାହକୁ 5000 କିଟ୍ ସେମାନେ ତିଆରି କରିପାରିବେ। ତେଣୁ ସେଇ କିଟ୍ ଯେତେବେଳେ ଉପଲବ୍ଧ ହେବ, ତାହେଲେ ଜଲ୍ଦି ଟେଷ୍ଟ ହେବ, ଅଧିକ ସଂଖ୍ୟକ ଟେଷ୍ଟ ହେଇପାରିବ। ଲୋକ ଆମେ ଜାଣିପାରିବା, ଗୋଟେ ସିଚୁଏସନ୍ ଜାଣିହେବ ମେଟ୍ରୋରେ କେତେ ଲୋକ ସଂକ୍ରମିତ ଅଛନ୍ତି, ଏଟା କମ୍ୟୁନିଟିକୁ ଯାଇଛି କି ନାହିଁ। ଅଧିକ ଟେଷ୍ଟ ନ କଲେ ଆମେ ଜାଣିପାରିବାନି। ଖାଲି ଲୋକଙ୍କୁ କଣ୍ଟେନ୍ କରିକି ରଖିଲେ ସେଇଟା ଜଣାପଡ଼ିବ।
ସେ ଯେଉଁ ତୃତୀୟ ପଜିଟିଭ ଯେଉଁ ଚିହ୍ନଟ ହେଇଛନ୍ତି, ତାଙ୍କୁ କୁହାଯାଉଛି ଯେ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି ଏବଂ ଯଦି ବିଧାନସଭାର ଜଣେ କର୍ମଚାରୀଙ୍କ କଥା ମଧ୍ୟ ସେ କହିଲେ ଯେ ବିଧାନସଭାର ଜଣେ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଡାକ୍ତର ଏବଂ ନର୍ସ ଯେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ଓପିଡ଼ିକୁ ଯାଇଛନ୍ତି, ଆଇସିୟୁରେ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ ବା ସମ୍ପର୍କରେ ଯେଉଁମାନେ ଅତି କ୍ଲୋଜଲି ଆସିଛନ୍ତି, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବାର ଆବଶ୍ୟକତା
ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ତାଙ୍କୁ କରିବା ଦରକାର। କିନ୍ତୁ ଯେଉଁମାନେ ତାଙ୍କର, କାରଣ ଯେଉଁମାନେ ପାଖରେ, ଯେମିତି ଆମେ କହୁଥିଲେ, ଏଇଟା ଛିଙ୍କିବା, କାଶିବା ଏ ଦ୍ୱାରା ସଂକ୍ରମିତ ହୁଏ। ଆଉ ଯେଉଁ ଡ୍ରପଲେଟ୍ ତାଙ୍କ ପାଖରେ ଯେଉଁ ପଡ଼ିଥିବ, ଯେଉଁମାନେ ସେଗୁଡ଼ାକୁ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ପ୍ରିକସନ୍ ନେବା ଦରକାର, କ୍ୱାରେଣ୍ଟାଇନ୍ କରିବା ଦରକାର। ଯେମିତି ଯେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଥିବେ, ଯିଏ ବାରମ୍ବାର ତାଙ୍କୁ ଦେଖୁଥିବେ, କିମ୍ବା ଯେଉଁ ନର୍ସ ଆଲୋକେସନ୍ ହେଇଥିବ ତାଙ୍କ ପାଇଁ, ଯେଉଁ ନର୍ସ ଆଲୋକେସନ୍ ହେଇଥିବ, ସେଇ ନର୍ସମାନଙ୍କୁ
ଟ୍ରିଟମେଣ୍ଟ କରୁଥିବେ। ଯଦି ସେ ଡାକ୍ତର ଏବଂ ନର୍ସ ଅନ୍ୟମାନଙ୍କ ସଂସ୍ପର୍ଶରେ ବି ଆସିଥାଇପାରନ୍ତି, ତାଙ୍କ ପରିବାର ସହିତ, ତାଙ୍କ ସମ୍ପର୍କୀୟଙ୍କ ସହିତ, ଆହୁରି ଅନେକ ପେସେଣ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ଆସିଥାଇପାରନ୍ତି।
ସଂସ୍ପର୍ଶରେ ୟୁଜୁଆଲି ଆସିଲେ ବି ତାର ଲକ୍ଷଣଟା ଦେଖାଯିବ 2-3 ଦିନ ମଧ୍ୟରେ।
ଆସିଥିବେ ତ ନିଶ୍ଚୟ ବୋଧେ।
ସାଙ୍ଗେ ସାଙ୍ଗେ କିଛି ଆପଣ ଜାଣିପାରିବେନି। ତାଙ୍କୁ ଆପଣ ଯଦି ଆଇସୋଲେସନ୍ ରଖିବେ, ଯଦିବା ତାଙ୍କୁ ସଂକ୍ରମଣ ହେଇଥିବ, ତାଙ୍କ ଦେହରେ ସେ ଭାଇରସଟା
ପ୍ରଭାବ ପକାଇବା ପାଇଁ।
ପ୍ରଭାବ ପକାଇବା ପାଇଁ 2-3 ଦିନ ସମୟ ଲାଗିବ, ତାପରେ ଆପଣଙ୍କୁ ଜଣାପଡ଼ିବ। ତେଣୁ ବର୍ତ୍ତମାନଠୁ ଯଦି ଆମେ ରଖିଦେବା, ତାଙ୍କୁ ଆଇସୋଲେସନରେ ରଖିଦେବା, କ୍ୱାରେଣ୍ଟାଇନ୍ କରିଦେବା, ତାହେଲେ ତା ଅଲଗାମାନଙ୍କୁ ସଂକ୍ରମିତ ହେଇପାରିବନି। ଆମେ ଯଦି ଜାଣିଛେ ଏତିକି ଲୋକଙ୍କ ପାଖରେ ସଂକ୍ରମଣ ହେଇଛି, ତାହେଲେ ସେଇ ଏତିକି ଲୋକଙ୍କୁ ଆମେ ଯଦି କ୍ୱାରେଣ୍ଟାଇନ୍ରେ ରଖିଦେବା, ତାହେଲେ ଆମ ପକ୍ଷରେ ଭଲ।
ଡକ୍ଟର ମିଶ୍ର, ଆପଣଙ୍କୁ ଲାଗୁଛି କି ଯେ ଯଦି ଆଗକୁ ସ୍ଥିତି ବିଗୁଡ଼ୁଛି, ଲୋକଙ୍କର ସହଯୋଗ ବେଶୀ ମିଳୁନାହିଁ? କାରଣ ବାର ବାର କୁହାଯାଉଛି ଯେ ଲଢ଼େଇ ହେଉଛି କରୋନା ବିରୋଧରେ ଲୋକଙ୍କର ସହଯୋଗିତା, ସହଭାଗିତା ଯଦି ନ ମିଳିବ, ଲୋକଙ୍କର ସହଯୋଗ ଯଦି ନ ମିଳିବ, ତାହେଲେ ମୁକାବିଲା କରିବା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ମୋଟାମୋଟି ଯାହା କୁହାଯାଉଛି, ସୁବ୍ରତ ବାଗଚି ମଧ୍ୟ କହୁଛନ୍ତି, ପ୍ରତ୍ୟେକ ଦିନ ସେ କହୁଛନ୍ତି ଯେ କେତେ ଦିନ ହେଲା, ସେ କହୁଛନ୍ତି ଯେ ପାଖାପାଖି 6 ମାସର ଲଢ଼େଇ ଆମକୁ ଲଢ଼ିବାକୁ ପଡ଼ିବ, ଲମ୍ବା ସମୟର ଲଢ଼େଇ, ଏବଂ ଏଇ 2 ସପ୍ତାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଆପଣ ଟିକେ କୋଅପରେଟ୍ କରନ୍ତୁ, ମହାଭାରତ ଯୁଦ୍ଧ 18 ଦିନ ଲାଗିଥିଲା, ତେଣୁ ଆମକୁ ଆଉ ଟିକେ 21 ଦିନ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବାକୁ ପଡ଼ିବ ଏବଂ ଅନସୋସିଆଲ ହେଇଯିବା, କମ୍ ସେ କମ୍ ଟିକେ ଅସାମାଜିକ ହେଇଯିବା କିଛି ଦିନ ପାଇଁ।
ହଁ, କାରଣ ଗୋଟେ ଥର ଜଣଙ୍କୁ ଇନଫେକ୍ସନ୍ ହେଲେ ତାଙ୍କର ଯେଉଁ ଭାଇରସଟା ପ୍ରାୟ 15 ଦିନ ରହେ। ଯଦି ମନେକର ଆଜି ଜଣେ ଇନଫେକ୍ଟ ହେଇଛି, ସେ ତାର ଇଫେକ୍ଟଟା 15 ଦିନ ପର୍ଯ୍ୟନ୍ତ ରହିଲା। ତାଠୁ ମନେକର 3-4 ଦିନ ପରେ ଜଣେ ହେଇଛି, ତାଙ୍କଠୁ ସେମିତି 15 ଦିନ ଆପଣଙ୍କୁ ସମୟ ଲାଗିବ। ତେଣୁ ଏତି 15 15 15 ହେଲା ବେଳକୁ ଆମେ ଯଦି ସମସ୍ତଙ୍କୁ ଆଇସୋଲେଟ୍ ଆଉ କ୍ୱାରେଣ୍ଟାଇନ୍ରେ ରଖିପାରିବା, ତାହେଲେ ଏଇଟା ସଂକ୍ରମିତ ହେଇପାରିବନି। ସେଥିଲାଗି ଆମକୁ ସମୟ ଦରକାର। ଆମେ ଯଦି ଏଇ 15 ଦିନ ଭିତରେ ଆମର ମନେକର 100 ହଉ କି 200 ହଉ କି ଯେତେ ଲୋକ ହୁଅନ୍ତୁ, ଯଦି ଆପଣ ଦେଖାଯାଇଛି, ଯଦି ମନେକର ଜଣେ ଲୋକରୁ ପ୍ରାୟ 10,000 ଖଣ୍ଡେ ଲୋକ ଆପଣଙ୍କର ଇନଫେକ୍ଟେଡ଼ ହେଇଯିବେ। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ କେତେ ଲୋକ ମାନେ ବିଶାଳ ଦେଶରେ ବର୍ତ୍ତମାନ ଆମର ସେତିକି ଟେଷ୍ଟ କରିବାର ସୁବିଧା ନାହିଁ।
ଭାରତ ଭଳିଆ ଗୋଟେ ବିଶାଳ ଦେଶରେ।
ତେଣୁ ଆମକୁ ମେନ୍ ହେଲା ସେଥିଲାଗି ଆମେ ସରକାର କରିଛନ୍ତି କଣ୍ଟେନ୍ କରିଦେବା,
ଟିକେ ଅନସୋସିଆଲ ହେବା, ଇଏ ହେଉଛି ମୁଖ୍ୟ।
ଲକଡାଉନ କରିଦେବା, ତାହେଲେ କି ଲୋକ ମିଶିବେନି କାହା ସାଙ୍ଗରେ, ତାହେଲେ କିଛିଟା କମ ମାତ୍ରା କମି।
କିନ୍ତୁ ଡିଫିକଲ୍ଟିଜ୍ ହେଉଛି ଏହା ବା କଷ୍ଟକର ହେଉଛି ଲୋକଙ୍କ ପାଇଁ, କାରଣ man is a social animal ବା ମଣିଷ ଗୋଟେ ସାମାଜିକ ପ୍ରାଣୀ, ସବୁବେଳେ ସେ ଲୋକଙ୍କ ସହିତ ମିଶିବାକୁ ଭଲ ପାଏ ଏବଂ ଏଭଳି ଏକ ପରିସ୍ଥିତି ବା ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ଆମେ କହୁଛେ ଯେ ଟିକେ ଅନସୋସିଆଲ ହେବା କିଛି ଦିନ ପାଇଁ, ଲୋକଙ୍କ ସହିତ ବେଶୀ ମିଶିବାନି ଏବଂ ସେଇଥିପାଇଁ ବାର ବାର ଡାକ୍ତରମାନେ କହୁଛନ୍ତି ବା ସରକାର ବି କହୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ଯାହା ଏଣ୍ଟରଟେନମେଣ୍ଟ କରିବା ନିଜକୁ।
ସେଇଟା ବି ଗୋଟେ ରିଜନ୍। ଦ୍ୱିତୀୟ କଥା ହେଲା ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାହେଲେ ଲୋକ ବାହାରକୁ ଯିବେନି। ସେଇଟା ଯେତେବେଳେ ହେଇଯିବ, କାରଣ ଲୋକ ଭାବୁଛନ୍ତି ଆମେ ଯାଇକି ଆଗ ନେଇ ଆସିବୁ, ବହୁତ ଜିନିଷ ଆଣିକି ରଖିଦେବୁ, ସେଇଥିଲାଗି ଗ୍ୟାଦରିଂଟା ବେଶୀ ହେଉଛି। ଯେତେବେଳେ ଆପଣ ଜାଣିବେ ଯେ ଏଇଟା ଆଭେଲେବୁଲ୍ ହେବ, ଆପଣଙ୍କ ଡୋର୍ ଷ୍ଟେପ୍ରେ ଆଭେଲେବୁଲ୍ ହେବ, ତ କୌଣସି କରାଯାଉଛି, କିନ୍ତୁ ସେଇଟା ଆଡିକୁଏଟ୍ ନୁହେଁ।
ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ସିଚୁଏସନ୍ ଆଡିକୁଏଟ୍ ନୁହେଁ। ଲୋକ ସେଇଟା ବୁଝିବା ପର୍ଯ୍ୟନ୍ତ ତାଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଆପଣ କହୁଛନ୍ତି ଯେ ଲୋକ ଅବୁଝା ହେଉଛନ୍ତି, ଲୋକଙ୍କୁ ବୁଝିବା ପାଇଁ ଆଉ କିଛି ସମୟ ଦିଆଯିବ, କିନ୍ତୁ ଆମ ପାଖରେ ତ ସମୟ ବି ସୀମିତ ନା। ଆମେ ଯେଉଁ ଲଢ଼େଇ ଲଢ଼ୁଛେ, ଆମ ପାଖରେ ସମୟ ସୀମିତ, ଚ୍ୟାଲେଞ୍ଜେସ୍ ବହୁତ, ଆହ୍ୱାନ ବହୁତ ଅଧିକ।
ଆଉ ସେଥିଲାଗି ବର୍ତ୍ତମାନ ମାନେ ଆଉ ଟିକେ କଠୋର ହେବା ଦରକାର, ଆଲାଉ କରିବା ଦରକାର ନାହିଁ।
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କର ସୁରକ୍ଷା ବା ଜୀବନ ବଞ୍ଚାଇବା ଇଏ ସରକାରଙ୍କ ବଡ଼ ପ୍ରାଥମିକତା, କିନ୍ତୁ ନିଜେ ବଞ୍ଚିବା ତା ଛଡ଼ା ଅନ୍ୟକୁ ବଞ୍ଚାଇବା ଏବଂ ସମାଜ ପ୍ରତି ମଧ୍ୟ ଆମର ଆଉ କିଛି ସାମାଜିକ ଦାୟିତ୍ୱବୋଧ ରହିଛି, ତାକୁ ମଧ୍ୟ ବୁଝିବା ଦରକାର। ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଆମ ପାଇଁ ବା ଚ୍ୟାଲେଞ୍ଜ ଆମ ପାଇଁ, କିନ୍ତୁ ସେ ଚ୍ୟାଲେଞ୍ଜକୁ ଆମେ ମୁକାବିଲା କରିବା। କରୋନାକୁ ହରାଇବାକୁ ହେଲେ, କରୋନାକୁ ମାତ ଦେବାକୁ ହେଲେ ଆମକୁ ଏସବୁ କମ୍ ସେ କମ୍ ଶୃଙ୍ଖଳା, ସଂଯମତା, ସତର୍କତା ଏବଂ ସଚେତନତା ଭିତରେ ରହିବାକୁ ପଡ଼ିବ, କାରଣ ଆମର ମିଶନ ହେଉଛି, ଟାର୍ଗେଟ୍ ହେଉଛି କରୋନା ହାରିବ ଏବଂ ମଣିଷ ସମାଜ ଜିତିବ ଏବଂ ମଣିଷ ସମାଜର ବଡ଼ ବିଶେଷତ୍ୱ ହେଉଛି ଯେ ସେ ସହଜରେ ହାର ମାନେନି।